ମନକୁ ଶାନ୍ତି ମିଳିଗଲା ନା? ଆରେ, ମୁଁ ତୁମକୁ କେତେ ଥର କହିଛି ନତାଶାକୁ ଏମିତି କୁହନି ବୋଲି, କିନ୍ତୁ ତମେ ମୋ କଥା ଶୁଣିଲେ ସିନା। ଆରେ, ସିଏ ଆମ ବୋହୂ ହେଇନି ଯେ ସେ ଆମ କଥା ଶୁଣିବ। ଏବେ ତମ ପାଇଁ ମତେ ତାଠୁ ବି ଶୁଣିବାକୁ ପଡ଼ିବ। କେହି ନୁହଁ ପିଇସି ନାନୀ, ଆମେ ବାସ୍ ଏମିତି ହିଁ କଥା ହଉଥିଲୁ। ତମେ ଯାଉନ, ଗେଷ୍ଟମାନଙ୍କ କଥା ବୁଝିବ, ଯାଅ।
ଧନ, ମୋତେ ଏମିତି କାହିଁକି ଲାଗୁଛି ତମେମାନେ ମୋତେ କିଛି ଲୁଚଉଛ? ବହୁତ ଦିନ ହେଲା ମୁଁ ତମକୁ ଲକ୍ଷ୍ୟ କରି ଆସୁଛି, ଯେମିତି ତମେମାନେ ମୋତେ ନିଜଠୁ ଦୂରେଇ ଦେଉଛ, ଯେମିତିକି ମୁଁ ଏ ପରିବାର କେହି।
ଓ ପ୍ଲିଜ୍ ଜେଜେମା, ଏବେ ଆପଣଙ୍କ କଥା ଶୁଣିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଘରେ ବାହାଘର ଚାଲିଛି, ପୁଣି ଆପଣଙ୍କ ନାତିର, ତାପରେ ବି ଆପଣଙ୍କୁ କ'ଣ ଦରକାର? ତଥାପି ଯଦି ଆପଣଙ୍କୁ ଅଲୋନ୍ ଫିଲ୍ ହେଉଛି, ତାହେଲେ ଠିକ୍ ଅଛି, ଜୟକୁ କହିକି ଆପଣଙ୍କୁ ବୃଦ୍ଧାଶ୍ରମ ପଠେଇ ଦେବୁ। ସେଠି ଆପଣଙ୍କ ସହିତ କଥା ହେବା ପାଇଁ କମ୍ପାନୀ ବି ମିଳିଯିବ ଆଉ ବହୁତ ଲୋକ ବି ମିଳିଯିବେ, ରାଇଟ୍?
ତମ ମନକୁ ଶାନ୍ତି ମିଳିଗଲା ନା? ଆରେ, ମୁଁ ତୁମକୁ କେତେ ଥର କହିଛି ନତାଶାକୁ ଏମିତି କୁହନି ବୋଲି, କିନ୍ତୁ ତମେ ମୋ କଥା ଶୁଣିଲେ ସିନା। ଆରେ, ସିଏ ଆମ ବୋହୂ ହେଇନି ଯେ ସେ ଆମ କଥା ଶୁଣିବ। ଏବେ ତମ ପାଇଁ ମତେ ତାଠୁ ବି ଶୁଣିବାକୁ ପଡ଼ିବ।
ଦେଖ ଜେଜେମା, ଏବେ ସମୟ ବଦଳି ଯାଇଛି ଆଉ ପରିସ୍ଥିତି ବି। ଏବେ ନା ତମ କଥା ଆଉ ଚାଲିବନି।
ମୋ ସୁନ୍ଦରୀ ଥିଲାବେଳେ।
ହଁ ଜେଜେମା, ତମେ ଏକଦମ ଠିକ୍ କହୁଛ। ଏବେ ଏଠି ମୁକ୍ତି ରାଜ ଚାଲିନି, ନତାଶାଙ୍କର ରାଜ ଚାଲିଛି। ସୋ ଆପଣ ଏବେ ନା ନତାଶାଙ୍କୁ ସର୍ବସର୍ବା ମାନି ନିଅନ୍ତୁ। ଠିକ୍ ଅଛି ଜେଜେମା, ମୁଁ ଆସୁଛି।
ମୁଁ କାହା ଉପରେ ରାଜ କରିବାକୁ ଚାହୁଁନି। ମୋର ବାକି ଜୀବନ ମୁଁ ସମସ୍ତଙ୍କ ସହିତ ମିଳିମିଶି ବଞ୍ଚିବାକୁ ଚାହୁଁଛି। ଏମିତି ନୁହେଁ ଯେମିତି ନତାଶା ଚାହୁଁଛି। ମୋ ସୁନ୍ଦରୀ ବିନା ତ ଏ ଘର ମୋତେ ଶ୍ରୀହୀନ ଲାଗୁଛି। ହେ ଦେବୀ ମା, ତମେ ମୋ ସୁନ୍ଦରୀକି ଭଲରେ ଫେରେଇ ଆଣ, ଫେରେଇ ଆଣ ମୋ ସୁନ୍ଦରୀକି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।